ଆମ କଲେଜ ବାହାରେ ଯେଉଁ ଗେଟ୍ ଅଛି, ତାପରେ ଗୋଟେ ରାସ୍ତାଟେ ଅଛି, ସେଇଠି ବେଶୀ ବାହାର ଲୋକମାନେ ବସିଛନ୍ତି। ତାପରେ ଆମ ଝିଅମାନେ ଯଦି ଦ୍ୱିପହର 3:30 ବେଳେ ବି, ପୁରା ଖରା ବେଳେ ବି ବାହାରକୁ ଯଦି କିଛି ଅତି ଦରକାର ଅଛି, କ'ଣ ଜିନିଷ ପାଇଁ ଯାଉଛନ୍ତି, ତାହେଲେ ସେମାନେ କମେଣ୍ଟ କରୁଛନ୍ତି ଆଉ ଏମିତି ସବୁ ହେଉଛି। ସେଇଠି ସବୁବେଳେ ବାହାର ଲୋକମାନେ ଆସି ବସିଛନ୍ତି। କେହି କୁଆଡ଼େ ଯାଉଛି କି କ'ଣ, ତାଙ୍କୁ କମେଣ୍ଟ କରୁଛନ୍ତି ଏମିତି ଖରାପ ଖରାପ, ଆଉ ବେଳେବେଳେ ଫଲୋ ବି କରୁଛନ୍ତି। ତ ସେଇ ଜିନିଷଟା ଆମକୁ ଭଲ ଲାଗୁନି। ତ ଆମେ ଚାହୁଁଛୁ କି ସେଇଠି ଗୋଟେ ପୁଲିସ ଫାଣ୍ଡିଟେ ଆମର ବନୁ, ତାକି ଆମକୁ ସିକ୍ୟୁରିଟି ମିଳୁ। ଆମେ ନହେଲେ କେତେ ଦିନ ଯାଏ ଏମିତି ଡରିକି ଏମିତି ରହୁଥିବା ସବୁବେଳେ।
ଆଚ୍ଛା, ପ୍ରାୟ
ବହୁତ ଆଗରୁ କେତେ ଆମେ 2 ବର୍ଷ ହେଲାଣି ରହିଲୁଣି, ସେମିତି ବାହାରକୁ ଯିଏ ବି ଯାଉଛି ସବୁ କମେଣ୍ଟ ତ କରୁଛନ୍ତି। ଏଇ କିଛି ଦିନ ତଳେ ବି ହେଇଥିଲା ସେଇ ସେମ୍ ଜିନିଷ।
ମଦ ଫଦ ପିଉଛନ୍ତି, ମଦ ସିଗାରେଟ ପିଇକି ଉତ୍ପାତ ହେଉଛନ୍ତି ଟୋକା ସେଠି?
ହଁ, ସେମାନେ ତ 24 ଘଣ୍ଟା ସେଇଠି ହିଁ ଥାଆନ୍ତି ଆଉ ସେମିତି ସବୁ ଭିଡ଼ିଓସ୍ ବନଉଥାନ୍ତି, ବାଇକ୍ ଚଲାଉଥାନ୍ତି ସବୁ ସ୍ପିଡ଼ରେ, ସେମିତି ସବୁ ଘଟଣା ସବୁ ହେଉଥାଏ।
ବାଲେଶ୍ୱର ରେମୁଣା ନିକଟରେ ଥିବା ଫକୀରମୋହନ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ମେଡିକାଲ କଲେଜର ସୁରକ୍ଷା ଦାବି କରି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ କଲେଜକୁ ସଂଯୋଗ କରୁଥିବା ରାସ୍ତାରେ ଗେଟ୍ ନିର୍ମାଣ କରିବା, ବିଟ୍ ହାଉସ୍ ପ୍ରତିଷ୍ଠା କରିବା ଓ କଲେଜର ଆଖପାଖ ଅଞ୍ଚଳରେ ବଢ଼ି ଚାଲିଥିବା ନିଶା କାରବାର ବନ୍ଦ କରିବା ପାଇଁ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏଥିସହିତ ଦିନକୁ ଦିନ ସେଠାରେ ଅସାମାଜିକ ଯୁବକମାନଙ୍କର ଆଡ୍ଡା ବଢ଼ୁଥିବାରୁ ଛାତ୍ରଛାତ୍ରୀମାନେ ଯିବା ଆସିବାରେ ସୁରକ୍ଷା ମଣୁନାହାନ୍ତି। ଏପରିକି ରେମୁଣା ମେଡିକାଲ କଲେଜରୁ ହସ୍ପିଟାଲକୁ ଯିବା ଆସିବା କରିବା ବେଳେ ପ୍ରବେଶ ଦ୍ୱାର ନିକଟରେ ଯୁବକମାନେ ନିଶା ସେବନ କରିବା ସହ ସେମାନଙ୍କୁ ଅଶ୍ଳୀଳ ଭାଷାରେ କମେଣ୍ଟ ମାରୁଛନ୍ତି। ସେପଟେ ଟିକଟକ୍ ଭିଡିଓ ବନାଇବା ସହ ମଝିରେ ମଝିରେ ଛାତ୍ରୀମାନଙ୍କୁ ଅଟକାଇ ଖରାପ ବ୍ୟବହାର ମଧ୍ୟ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଏହାର ପ୍ରତିବାଦ କଲେ ସେମାନଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏପରିକି ଦିନେ କି ଦୁଇ ଦିନ ନୁହେଁ, ପାଖାପାଖି 2 ବର୍ଷ ଧରି ଏହିଭଳି ସମସ୍ୟା ଲାଗି ରହିଥିଲେ ବି କଲେଜ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ତେଣୁ ପୁଲିସ ପକ୍ଷରୁ 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା ଗ୍ରହଣ କରାଯିବା ସହ ବିଟ୍ ହାଉସ୍ ପ୍ରତିଷ୍ଠା କରିବା ଏବଂ ନିଶା କାରବାର ବନ୍ଦ କରିବା ଦାବିରେ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
No, basically, three demands we have. One is make a gate, proper gate connecting main road और हमारा रोड जो है, and ଆଉ ତ ଗୋଟେ ଫାଣ୍ଡି ହେଇଯାଉ ସେଇଠି ଇମିଡ଼ିଏଟଲି, ତାକି ଯଦି ବି ବାଇଚାନ୍ସ କିଛି ହେଲା ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ। ଇମିଡ଼ିଏଟଲି ଆମକୁ ଡିଲେ ନ ହଉ, ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହେଲେ ଡିଲେ ନ ହଉ, ସେଥିପାଇଁ ଗୋଟେ ପୋଲିସ ଷ୍ଟେସନ୍ ସେଇଠି ହେଇଯାଉ। ଆଉ 24 hours patrolling without any means, ଏମିତି ନୁହେଁ ଯେ ଆଜି କଲେ କାଲି କଲେ ତାପରେ ଆଉ କରିବେନି, ସବୁଦିନ ହେବ। ଆଉ ଆମେ ଏବେ ସିନା ଆମେ କ୍ଲାସ୍ ଯାଉଛେ, ଫ୍ୟୁଚର୍କୁ ଆମେ ହସ୍ପିଟାଲ ଯିବା, ସେ ନାଇଟ୍ ଡ୍ୟୁଟିସ୍ ପଡ଼ିବ, ତ ନାଇଟ୍ ଡ୍ୟୁଟିସ୍ ପରେ ଆମ ସିକ୍ୟୁରିଟି କିଏ କରିବ? ସେତେବେଳେ ଆଟଲିଷ୍ଟ ଆମ ରୋଡ଼ର ଆମ କ୍ୟାମ୍ପସ୍ ଭିତରେ ଆଟଲିଷ୍ଟ ସେତିକି ଆମକୁ ସିକ୍ୟୁରିଟି ଦିଆଯାଉ।
ଆପଣମାନେ ଅସୁରକ୍ଷିତ ହେଲେ ଜନସାଧାରଣ ସେବା ଦେଇପାରିବେନି।
ଆଜ୍ଞା, ଆମେ ଯଦି ସିକ୍ୟୁର ଆମେ ସର୍ଭିସ୍ ଦେଉଛେ ମାନେ ଆମକୁ ବି କିଛି ସିକ୍ୟୁରିଟି ଦିଆଯାଉ, ବାସ୍ ଆଉ କିଛି।